ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ସେୟାର କରିବାକୁ ଯାଉଛି ପ୍ରନ୍ସ ମସଲା। ଯଦି ମୋ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି ଏବଂ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଦେଖନ୍ତୁ, ମୁଁ ଏଠି 500 ଗ୍ରାମ ପ୍ରନ୍ସ ନେଇଛି। ତାକୁ ଭଲସେ ପରିଷ୍କାରରେ ଧୋଇ ଦେଇଛି। ତାପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। ତାପରେ 1 ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ ଜିରା ଗୁଣ୍ଡ, 1 ସ୍ପୁନ୍ ଧନିଆ ଗୁଣ୍ଡ, 1 ସ୍ପୁନ୍ ଏଠି ଚିକେନ୍ ମସଲା ମୁଁ ଏଡ଼୍ କରୁଛି। ଆଉ ଆପଣ ଯେତିକି ରାଗ ଖାଉଛନ୍ତି, ତା ଅନୁସାରେ ଲଙ୍କା ଗୁଣ୍ଡ ଏଡ଼୍ କରିବେ। ମୁଁ ଏଠି 1 ସ୍ପୁନ୍ କାଶ୍ମୀରୀ ମସଲା ଦେଇଛି, ଯାହା ବିଲକୁଲ ବି ରାଗ ନୁହଁ। ତାପରେ ଏଠି 2 ସ୍ପୁନ୍ ଏଠି ଅଦା ରସୁଣ ପେଷ୍ଟ ଦେଇଛି। ତାପରେ ଏଠି ମୁଁ ସୋରିଷ ତେଲ ଦେଇଛି। ସୋରିଷ ତେଲ ଅଳ୍ପ ପକାଇବେ, ନନଭେଜରେ ବଢ଼ିଆ ଲାଗେ। ଭଲସେ ଗୋଳି ଦେଇକି ତାକୁ କଭର୍ କରିକି ଅଧଘଣ୍ଟା ପାଇଁ ଛାଡ଼ି ଦେଇଛି। ତାପରେ ଗୋଟେ କଡ଼େଇରେ ମୁଁ ଏଠି ଖାଇବା ତେଲ ନେଇଛି। ତେଲ ଟିକେ ଗରମ ହେଇସାରିଲା ପରେ 2ରୁ 3 ସ୍ପୁନ୍ ତେଲ ନେଇଛି। ତେଲ ଟିକେ ଗରମ ହେଇସାରିଲା ପରେ 3ଟା ପିଆଜ, ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, 2ଟା ଲଙ୍କାକୁ 2 ଫାଳ କରି କାଟି ନେଇଥିଲି, ତାକୁ ନେଇଛି। ସେ ପିଆଜ ଆଉ ଲଙ୍କା ଟିକେ ଭାଜି ହେଇସାରିଲା ପରେ, ମାନେ ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ, 2ଟା ଟମାଟୋକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଏଡ଼୍ କରୁଛି ଏବଂ କଭର୍ କରିକି ଛାଡ଼ିଦେବି। ଟମାଟୋ କୁକ୍ ହେଲା ଯାଏଁ ତାକୁ ଆମେ 2 ମିନିଟ୍ ପାଇଁ କଭର୍ କରି ଛାଡ଼ିବା ଏବଂ ଟମାଟୋକୁ ଭଲସେ ମେସ୍ କରିଦେବା। ଆପଣ ଟମାଟୋ ଏଠି ଆପଣ ଟମାଟୋ ପ୍ୟୁରି ବି ନେଇପାରିବେ, କିନ୍ତୁ ମୁଁ ଏଠି ଟମାଟୋ କାଟିକି ନେଇଛି, କାହିଁକିନା ଟମାଟୋ ମୋତେ ଟିକେ ରହିଲେ ବହୁତ ହି ବଢ଼ିଆ ଲାଗେ। ଆପଣଙ୍କୁ ଯାହା ଇଚ୍ଛା ଆପଣ ସେୟା କରିପାରିବେ। ଦେଖନ୍ତୁ, ମୁଁ ଏଠି ପ୍ରନ୍ସ ଯେଉଁ ମସଲା ଗୋଳେଇକି ରଖିଥିଲି ଅଧଘଣ୍ଟା ପାଇଁ, ତାକୁ ମୁଁ ଏଡ଼୍ କରିଦେଉଛି ଏବଂ ଭଲସେ କଷି ନେଉଛି, ମିକ୍ସ କରିଦେଉଛି ଭଲସେ। ତାପରେ କଭର୍ କରିକି 2ରୁ 3 ମିନିଟ୍ ପାଇଁ ସ୍ଲୋ ଜାଳରେ ଛାଡ଼ି ନେବା। ତାପରେ 2ରୁ 3 ମିନିଟ୍ ହେଇସାରିଲା ପରେ ପ୍ରନ୍ସରୁ ଅଟୋମେଟିକ୍ ପାଣି ତା'ର ବାହାରି ଆସେ। ପୁଣି ଥରେ ଘାଣ୍ଟିକି ପୁଣି ଥରେ କଭର୍ କରିକି ଛାଡ଼ି ନେବା। ଦେଖନ୍ତୁ, ପ୍ରନ୍ସରୁ କେତିକି ପାଣି ବାହାରୁଛି। ଏମିତି ତା'ର ପ୍ରନ୍ସର ପାଣିଟା ଟିକେ ଶୁଖିଲା ଯାଇ ଆମେ 2ରୁ 3 ମିନିଟ୍ରେ ଟିକେ କଷି ନେବା। ପ୍ରନ୍ସର ଯେତେବେଳେ ପାଣି ଶୁଖିଯିବ, ଆମେ ଅଳ୍ପ ଗରମ ପାଣି ସେଥିରେ ଏଡ଼୍ କରିବା ଏବଂ ଭଲସେ ତାକୁ କଷିବା। 3ରୁ 4 ମିନିଟ୍ ହେଇସାରିଲା ପରେ ଦେଖିବା, ପ୍ରନ୍ସରୁ ପାଣି ବି ଟିକେ ଶୁଖିଯାଇଛି ଯେଉଁ ପାଣି ପକାଇଥିଲେ, ଏବଂ ମସଲା ପ୍ରନ୍ସ ସହିତ ବହୁତ ବଢ଼ିଆ ସେ ଲାଗିଯାଇଛି। ତାପରେ ଏଠି 1 ସ୍ପୁନ୍ ଗରମ ମସଲା ଦେବା। ଗରମ ମସଲା ଭଲସେ ଗୋଳି ଦେଇକି କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମର ପ୍ରନ୍ସ ମସଲା ବିଲକୁଲ ବି ରେଡ଼ି ଆମର। ବର୍ତ୍ତମାନ ଆପଣ ସର୍ଭ କରିନେବେ ଏବଂ ଖାଇନେବେ। ବହୁତ ହି ବଢ଼ିଆ ଲାଗେ, ବହୁତ ହି ବଢ଼ିଆ। ଏଇ ପ୍ରୋସେସ୍ରେ ଆପଣ ନିଶ୍ଚୟ ଘରେ ବନାନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଆପଣ କେମିତି ନିଜେ ବନେଇଲେ ଏବଂ ମୋର କେମିତି ବନିଛି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୋ ଭିଡ଼ିଓ ଟିକେ ବି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆପଣ ମୋର ପ୍ଲେ ଷ୍ଟୋର୍ ଯାଇକି ଚେକ୍ କରିନେବେ ଏବଂ ମୋ ଲାଇଫ୍ରେ କ'ଣ ଘଟୁଛି, ମୋ ପ୍ଲେ ଷ୍ଟୋର୍ ଯାଇକି ମୋର ବ୍ଲଗ୍ସ ମଧ୍ୟ ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଉଛି। ମୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥିବା ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।